ଡିଅର୍ ଫ୍ରେଣ୍ଡସ୍, ମୁଁ ଡକ୍ଟର ପ୍ରତ୍ୟୁଷ କୁମାର ରାୟ, ଜୀବନରେଖା nursing home, Bhubaneswar. Dear friends, as we have already discussed, ଆମେ ଆଗରୁ ଡିସ୍କସ୍ କରିଥିଲେ କି ପଲିସିଷ୍ଟିକ୍ ଓଭାରି ସିଣ୍ଡ୍ରୋମ୍ କେତେ ଅଧିକ ମାତ୍ରାରେ ବଢ଼ି ବଢ଼ି ଚାଲିଛି। ସୋ ଏଇଟା କେବଳ ଯେ କୋଉ ଏଜ୍ ଗ୍ରୁପ୍ ନୁହଁ, ଆଡୋଲେସେଣ୍ଟ ମାନେ ଟିନ୍ ଏଜ୍ରୁ ଷ୍ଟାର୍ଟ ହେଇକି ରିପ୍ରଡକ୍ଟିଭ ଏଜ୍ ଗ୍ରୁପ୍ ମାନେ ଯେଉଁ ସମୟରେ ପ୍ରେଗନାନ୍ସି ରହେ, ତାପରେ ଏଲ୍ଡରଲି ଏଜ୍ ଗ୍ରୁପ୍, ସବୁ ଏଜ୍ ଗ୍ରୁପରେ ଏଇଟା ବଢ଼ି ବଢ଼ି ଚାଲିଛି। ତେଣୁ ଆଜି ଆମେ ଡିସ୍କସ୍ କରିବା ଯେ ଏଇ ପିସିଓଏସ୍ ର ସିମ୍ପଟମ୍ କ'ଣ ଆଉ ଆମେ କୋଉ ୱେରେ ତାକୁ ଟ୍ରିଟ୍ କରିପାରିବା। ସୋ ଯଦି ଆମେ ସିମ୍ପଟମ୍ ଦେଖିବା, ତାହେଲେ ପିସିଓଏସ୍ ଡାଇଗ୍ନୋସିସ୍ ପାଇଁ ମେନଲି ତିନିଟା ଜିନିଷ ୟୁଜ୍ କରାଯାଏ। କ'ଣ ସେ ତିନିଟା ଜିନିଷ? ଗୋଟିଏ ହେଉଛି ହିଷ୍ଟ୍ରି। ମାନେ ହିଷ୍ଟ୍ରି ମାନେ ପେସେଣ୍ଟର କ'ଣ ହେଉଛି। ମୋଷ୍ଟଲି କ'ଣ ହୁଏ କି ପିସିଓଏସ୍ରେ ପିରିୟଡ଼୍ସ ଇରେଗୁଲାର ହୁଏ, ପିରିୟଡ଼୍ସ ବହୁତ ଡିଲେ ହେଇଯାଏ, ଯେତେବେଳେ ହୁଏ 3-4 ମାସ ପରେ କଣ୍ଟିନ୍ୟୁଅସଲି ହେଉଥାଏ। ଆଉ କେତେ ଜଣଙ୍କର ମେଡିସିନ ନ ଖାଇଲେ ବି ପିରିୟଡ଼୍ସ ହୁଏ। ସୋ ସେଇଟା ଗୋଟେ ସିମ୍ପଟମ୍। ସେକେଣ୍ଡଲି ଆଉ କ'ଣ ହେଇପାରେ କି କେତେ ଜଣଙ୍କର ବହୁତ ଆକ୍ନି ହେଇଯାଏ, ସ୍କିନ୍ ବହୁତ ଥିକେନିଂ ହେଇଯାଏ, ଯାହାକୁ ଆକାନ୍ଥୋସିସ୍ ବୋଲି କହନ୍ତି। ସୋ ଆପଣ ଦେଖିବେ ଏଇ ବେକ ସାଇଡ୍ରେ ସ୍କିନ୍ ଏକଦମ କଳା କଳା ପଡ଼ିଯାଇଥିବ। ଆଉ କେତେ ଜଣଙ୍କର ଏକଦମ ସବୁ ହେୟାର ଗ୍ରୋଥ ହେଇଯାଇଥିବ, କୋଉଠି ନା ନିଶ ଜାଗାରେ, ଦାଢ଼ି ଜାଗାରେ, ଏସବୁ ଜାଗାରେ ହେଇଯାଇଥିବ। ସୋ ଏଇଗୁଡ଼ା ହେଉଛି ସିମ୍ପଟମ୍। ଆଉ ହେଉଛି କ'ଣ, ମୋଷ୍ଟଲି ଝିଅମାନେ ବହୁତ ଓବିସ୍ ଥାନ୍ତି, ବହୁତ ମୋଟା ଥାନ୍ତି। ତେଣୁ ଏଇଗୁଡ଼ା ହେଉଛି ସିମ୍ପଟମ୍। ସେକେଣ୍ଡଲି ଆମେ କେତେଟା ଟେଷ୍ଟ ବି କରିଥାଉ। ସେଇ ଟେଷ୍ଟରେ ଆମେ ଦେଖୁ କି ଆଣ୍ଡ୍ରୋଜେନ୍ ମାନେ ମେଲ୍ ହରମୋନ୍ ସେଥିରେ କେତେ ଜଣଙ୍କର ଅଧିକ ବାହାରେ, ଆଉ ତା ସହିତ କେତେ ଜଣଙ୍କର thyroid problem, prolactin problem, so ଏଇଗୁଡ଼ା ବି ବାହାରିଥାଏ। ଥାର୍ଡଲି ହେଉଛି କ'ଣ, ଅଲ୍ଟ୍ରାସାଉଣ୍ଡ। ଅଲ୍ଟ୍ରାସାଉଣ୍ଡରେ ଆମେ ଦେଖୁ କି ଦିପଟ ଓଭାରି ବହୁତ ବଲ୍କି ଥାଏ, ମାନେ ତାର ଭଲ୍ୟୁମ୍ ବହୁତ ଅଧିକ ଥାଏ। ଆଉ ସେକେଣ୍ଡଲି ବହୁତ ସିଷ୍ଟ, ଏକଦମ ମାଳ ଭଳିଆ ଚାରିପଟରେ ସିଷ୍ଟ ଥାଏ। ଗୋଟେ ଗୋଟେ ଓଭାରିରେ ଅଲମୋଷ୍ଟ 15ରୁ 20 ଭଳିଆ ସିଷ୍ଟ ବି ରହିଥାଏ। ସୋ ଏଇ ତିନିଟା ଜିନିଷ ଯଦି ଆମେ ଦେଖିବା ବା ଏଇ ତିନିଟା ଜିନିଷରୁ ଦିଟା ମିନିମମ୍ ଆମେ ଦେଖିବା, ଆମେ ସେଟାକୁ ପିସିଓଏସ୍ ବୋଲି କହିବା। ତେଣୁ ତାର ଟ୍ରିଟମେଣ୍ଟ ଆମେ କେମିତି କରିବା? ଟ୍ରିଟମେଣ୍ଟ ଡିପେଣ୍ଡ କରେ କୋଉ ଏଜ୍ ଗ୍ରୁପରେ ଲେଡିଜ୍ ମାନେ ବା ଝିଅମାନେ ଆସୁଛନ୍ତି। ଯଦି ସେମାନେ ଟିନ୍ ଏଜ୍ ବା ଆଡୋଲେସେଣ୍ଟ, କମ୍ ଏଜ୍ର 11ରୁ 20-22 ବର୍ଷ ଭିତରେ ଅନମ୍ୟାରିଡ୍ ଝିଅମାନେ ଆସୁଛନ୍ତି, ତାଙ୍କୁ ଆମେ ଟ୍ରିଟ୍ କରିବା ଦରକାର କେମିତି ନା, ଫର୍ଷ୍ଟ ଥିଙ୍ଗ ହେଉଛି କସ୍ମେଟିକ୍ ପାର୍ଟ, because skin ଭଲ ଦେଖାଯାଉନଥିବ, ବହୁତ ଆକ୍ନି ଥିବ, ବହୁତ ହେୟାର ଥିବ। ସୋ କସ୍ମେଟିକ୍ ପାର୍ଟଟାକୁ ଟ୍ରିଟମେଣ୍ଟ କରିବାକୁ ପଡ଼ିବ। ତା ସହିତ ହର୍ମୋନାଲ ଟ୍ରିଟମେଣ୍ଟ, ହର୍ମୋନାଲ ବାଲାନ୍ସ ପାଇଁ ଟ୍ରିଟମେଣ୍ଟ କରିବାକୁ ପଡ଼ିବ। ହର୍ମୋନାଲ ବାଲାନ୍ସରେ ୟୁଜୁଆଲି ଆମେ କହିଥାଉ କି ୱେଟ୍ ରିଡକ୍ସନ ପାଇଁ, because wait reduction ଆଉ ଲାଇଫଷ୍ଟାଇଲ ଚେଞ୍ଜେସ୍ ଯଦି ଏତିକି କରାଯାଏ, ତାହେଲେ ବହୁତ ହେଲ୍ପ ହୁଏ। ଆଉ ସେଇଟା ବିନା ଯଦି ଆମେ ମେଡିସିନ ଖାଲି ଚାହିଁବା ଯେ ମେଡିସିନରେ ଠିକ୍ କରିବା, କେବେ ବି ଠିକ୍ ହେଇପାରିବ ନାହିଁ। ତେଣୁ 90% ହେଉଛି ଲାଇଫଷ୍ଟାଇଲ ଚେଞ୍ଜେସ୍, 10% ହେଉଛି ମେଡିସିନ। ସେକେଣ୍ଡଲି ଯଦି ରିପ୍ରଡକ୍ଟିଭ ଏଜ୍ ଗ୍ରୁପ୍ ମାନେ ଯଦି ପ୍ରେଗନାନ୍ସି ରହୁନି, ପଲିସିଷ୍ଟିକ୍ ଓଭାରି ଅଛି ଆଉ ପ୍ରେଗନାନ୍ସି ରହୁନି, ସୋ ସେଥିରେ କ'ଣ ପ୍ରୋବ୍ଲେମ ହୁଏ କି ଠିକ୍ ସେ ଅଣ୍ଡା ବଢ଼େ ନାହିଁ। ଅଣ୍ଡା ନ ବଢ଼ିଲେ ପିରିୟଡ଼୍ସ ଡିଲେ ହୁଏ, ପ୍ରେଗନାନ୍ସି ବି ରହେନି। ସୋ ସେଇ ସବୁ କେସ୍ରେ ଏଗେନ୍ ପ୍ରଥମେ ଆମେ ଚେଷ୍ଟା କରୁ କି ମିନିମମ୍ 10% ୱେଟ୍ ରିଡକ୍ସନ ପାଇଁ। ଯଦି ଜଣେ 70 ଅଛି, ତାହେଲେ ମିନିମମ୍ 6-7 କେଜି କମେଇବାକୁ, ଯଦି 80 ଅଛି, ମିନିମମ୍ 7-8 କେଜି କମେଇବାକୁ ହେଲେ ସେଇଥିରେ ବହୁତ ହେଲ୍ପ ହୁଏ ଏଗ୍ ଗ୍ରୋଥ ପାଇଁ। ସୋ ସେଇଟା ଫର୍ଷ୍ଟ ଜିନିଷ। ସେକେଣ୍ଡଲି ଯାହାର ଆପେ ଆପେ ଏଗ୍ ଗ୍ରୋଥ ନ ହୁଏ, ତାକୁ ଏଗ୍ ଗ୍ରୋଥ ପାଇଁ ଓଭାରିଆନ୍ ଷ୍ଟିମୁଲେସନ କରାଯାଏ, ଯାହାକୁ ଓଭୁଲେସନ ଇଣ୍ଡକ୍ସନ ବୋଲି କୁହନ୍ତି। ସୋ ଓଭୁଲେସନ ଇଣ୍ଡକ୍ସନ କରି ତାକୁ ପ୍ରେଗନାନ୍ସି ପାଇଁ ଟ୍ରାଏ କରାଯାଏ। ଥାର୍ଡଲି ଯଦି ଏଲ୍ଡରଲି ଏଜ୍ ଗ୍ରୁପ୍ ହେଉଛି, ତାହେଲେ ଦିଟା ମୋଷ୍ଟ ପ୍ରୋବ୍ଲେମାଟିକ୍ ଥିଙ୍ଗ ହେଉଛି, ଯାହାର ପିସିଓଡି ଥାଏ, ସେମାନଙ୍କର ଲାଟର ଷ୍ଟେଜରେ ସେମାନଙ୍କର ଡାଇବେଟିସ୍ ହେବାର ଚାନ୍ସ ଅଛି। ସେକେଣ୍ଡଲି ଏଣ୍ଡୋମେଟ୍ରିଆଲ କ୍ୟାନ୍ସର ହେବାର ବି ଚାନ୍ସ ଅଛି। ସୋ ସେଇଥିପାଇଁ ଯଦି ପଲିସିଷ୍ଟିକ୍ ଓଭାରି ଏଲ୍ଡରଲି ଥାଏ, ଆମେ ଡାଇବେଟିସ୍ ପାଇଁ ଟେଷ୍ଟ କରିବା ଦରକାର, ଲିପିଡ ପ୍ରୋଫାଇଲ କରିବା ଦରକାର, ଆଉ ସବୁ କାର୍ଡ଼ିଆକ୍ ଷ୍ଟାଟସ୍ ଦେଖିବା ଦରକାର। ସୋ ସେଟା ଗୋଟେ ଦେଖିବା।
ସେକେଣ୍ଡଲି, ଯଦି କାହାର ଏଣ୍ଡୋମେଟ୍ରିୟମ ବା ୟୁଟ୍ରସ୍ ଭିତର ଯୋଉ ଲାଇନିଂ କାହାର ଯଦି ବେଶୀ ଥାଏ, ମୋଟା ଥାଏ, ତାହେଲେ ତାକୁ ଆଗେ ଅଲ୍ଟ୍ରାସାଉଣ୍ଡ, ତାପରେ ହିଷ୍ଟ୍ରୋସ୍କୋପି କରିକି, ଏଣ୍ଡୋମେଟ୍ରିଆଲ ବାୟୋପ୍ସି କରିକି ଆମେ ସିଓର ହେବା ଦରକାର ଯେ ତାଙ୍କର ଏଣ୍ଡୋମେଟ୍ରିଆଲ କ୍ୟାନ୍ସର ନାହିଁ। ତେଣୁ ଏହିପରି ଭାବରେ ଡିଫରେଣ୍ଟ ଏଜ୍ ଗ୍ରୁପରେ ଆମେ ଡିଫରେଣ୍ଟ ଟ୍ରିଟମେଣ୍ଟ ପିସିଓଏସ୍ରେ କରିଥାଉ। Thank you.